ମୋର ଝାଡ଼ୁ ପୋଛା ସରିଗଲା। ଏବେ ଦେଖନ୍ତୁ, ବେଡ଼୍ରେ ବେଡ଼ସିଟ୍ ବି ଖୋଲିକି ପକାଇ ଦେଇଛି ଆଉ ଧୁଆ ବେଡ଼ସିଟ୍ ପକାଇ ଦେଇଛି ଆଉ ସବୁ ରଖିଦେଇଛି। ଏବେ ଖାଲି ଦେଖନ୍ତୁ, ଘର ସବୁ ପୋଛାପୋଛି ସରିଯାଇଛି ଆମର। ଏବେ ଚାଲନ୍ତୁ ଯିବା, ଗାଧେଇକି ଆସିବି ଆଉ ପୂଜା କରିବା। ଆଉ ଚାଲନ୍ତୁ।
ଆଉ ସକାଳରେ ସମସ୍ତଙ୍କୁ ଫ୍ରେଣ୍ଡମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଖୁସିରେ ଅଛି। ଆପଣମାନେ ଭଲରେ ଖୁସିରେ ଥାଆନ୍ତୁ। ଆଉ ଆଜି ତ ସୋମବାର ଦଶମୀ, ସମସ୍ତେ ଜାଣିଛନ୍ତି। ମୁଁ ଗାଧୋଇ ପାଧେଇ ସବୁ ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ, ସବୁ ବନାବନି କରିକି ତାପରେ ଆମେ ବାଢ଼ିବା ବାହାରେ ଆମର ଯେଉଁ ବୃନ୍ଦାବତୀ ପାଖରେ ଆଉ ସୂର୍ଯ୍ୟ ଦେବତାଙ୍କୁ। ଆଉ ଲେଟ୍ ହେଇଯିବ, ମୁଁ ଯାଉଛି, ଗାଧୋଇ ପାଧେଇକି ଆସିଲି ଆଉ ଠାକୁର ପୂଜା ବି କରିବି ଆଉ ବଢ଼ା କୁଢ଼ା ବି କରିବି। ଲେଟ୍ ହେଇଯିବ, ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ବନେଇବା। ତ କ'ଣ ଆମର ଆଜି ସାରଙ୍କର କ'ଣ ଘାଣ୍ଟ ତରକାରୀ ହେବ, କ୍ଷୀରି ହେବ ଆଉ ସବୁ କ'ଣ କ'ଣ ସବୁ ତିଆରି ହେବ। ଚାଲନ୍ତୁ, ମୁଁ ଦେଖେଇବି। ରୋଷେଇ ଘରକୁ ଯିବା, ତାପରେ ବନେଇକି ତାପରେ ପୂଜା କରିକି ବଢ଼ା ବଢ଼ି କରିବା। ଆଉ ଲେଟ୍ ହେଇଯିବ, ସାରଙ୍କୁ ବି ନାସ୍ତା ବନେଇକି ଦେବାର ଅଛି। ଆଉ ଚାଲନ୍ତୁ ଯିବା ଆମେ ରୋଷେଇ ଘରକୁ, ରୋଷେଇ ଘରେ ଯାଇକି ବନେଇବା।
ଏଠି ଆମର ଠାକୁରଙ୍କ ବର୍ତ୍ତନ ଫର୍ତ୍ତନ ସବୁ ଧୋଇକି ରେଡ଼ି କରିଦେଇଛି କରିକି ତାପରେ ହେଉଛି ଆମର ବଢ଼ା କୁଢ଼ା ଆରମ୍ଭ ହେଇଯିବ। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ପୂଜା ବି ବନେଇବା ଘରେ, ଠାକୁର ପୂଜା ବି ବନେଇବା। ପୂଜା ହେଇନି, ଆଉ ଡେରି କରିବାନି। ଚାଲନ୍ତୁ ଆଗକୁ ଆଗକୁ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ। ଆଜି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଜି ହେଉଛି ସୋମବାର ଦଶମୀ, ସେଥିପାଇଁ ଆମର ବଢ଼ା କୁଢ଼ା ହେବ। ସେଥିପାଇଁ ସବୁ ଆମର ଘାଣ୍ଟ ତରକାରୀ ଗୋଟେ ହେବ, ସେଥିପାଇଁ ମଟର ପରିବା କାଟିକି ସବୁ ରେଡ଼ି କରିଦେଇଛି। ଏଇଠି ଆମର ଚକୁଳି ହେବ, ସବୁ ରେଡ଼ି କରିଦେଇଛି। ସବୁ ବାଟିକି ପିଆଜ ଫିଆଜ ସବୁ କାଟି ପକେଇଛି। ଆଉ ଦେଖନ୍ତୁ, ଏପଟରେ ପାଣି ଫାଣି ସବୁ ରଖିଦେଇଛି, ସବୁ ଗନ୍ଧା ବାସନ ହେଇଯାଇଛି। ଏଠି ମସଲା ବାଟିକି ରଖିଦେଇଛି। ଆଉ ଏବେ ଆମର ଘରିକି ସବୁ ରେଡ଼ି କରିବି, ରେଡ଼ି କରିକି ବାଢ଼ିବି। ଆଉ ଚାଲନ୍ତୁ ଯିବା, ଆମେ ସବୁ ରୋଷେଇବାସ କରିକି ବଢ଼ା କୁଢ଼ା ହେବ ଆହୁରି ସୋମବାର ଦଶମୀରେ, ଦଶମୀ ପାଇଁ। ଆଉ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେବା। ଆଉ ଚାଲନ୍ତୁ, ସକାଳୁ ମୁଁ ଟିକେ ବ୍ଲଗ୍ ଆରମ୍ଭ କରିଦେଇଛି। ତାପରେ କ'ଣ କ'ଣ ସବୁ ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା।
ଜିରା ଆମର ହେଉଛି ଜୁଆଣି ଆଉ ଆଗରୁ କଞ୍ଚା ଲଙ୍କା ଅଦା ବାଟି ଦେଇଥିଲି, ସେ ପକେଇକି ଲୁଣ ପକେଇକି ଗୋଳଉଛି, ଆମର ଚକୁଳି ବନାଯିବ। ଦେଖନ୍ତୁ।
ସକାଳୁ ବାଟିକି ରଖିଦେଇଥିଲି, ଫୁଲି ଯାଇଛି। ଏଠି ଆମର ଘାଣ୍ଟ ତରକାରୀ ରେଡ଼ି ହେଇଗଲାଣି। ଏପଟେ କ୍ଷୀରି ବସି, ତାପରେ ଆମର ବଢ଼ା କୁଢ଼ା ଚାଲିବ। ଆମର ଘାଣ୍ଟ ତରକାରୀଟା ରେଡ଼ି ହେଇଗଲାଣି। ଏଇଠି ପିଠାଟା କରିବା ଏବେ, ଚାଲନ୍ତୁ।
ଦେଖନ୍ତୁ, ଏଠି ମୁଁ ପିଠା ବନାଉଛି। ଗୋଟେ ତେଲରେ ବନେଇବି ଆଉ ଗୋଟେ ଚକୁଳି, ଦୋସା ଚକୁଳି କରିବି। ଆଉ ଏଠି ସବୁ ମୁଁ ରେଡ଼ି କରିକି ରଖିଦେଇଛି ଆଉ ବଢ଼ା କୁଢ଼ା ପାଇଁ। ଏଠି ଘାଣ୍ଟ ତରକାରୀ ବି ରେଡ଼ି ହେଇଯାଇଛି। ଆଉ ଏଠି ସବୁ ମିଠା ଫଳ ସବୁ ଯେତିକି ପ୍ରକାର ମିଠା ସେଠି ଆସିଥିଲା ତାକୁ ସବୁ ରଖିଦେଇଛି। ଏଠି କ୍ଷୀରି ବସିଛି। ଦେଖନ୍ତୁ, ଆମର ଏଠି ଠାକୁର ପୂଜା ବି ସରିଗଲାଣି। ଆଉ ଏଠି ପୂଜା ସାରିଦେଇକି ଆମେ ବାହାରେ ଆମର ତୁଳସୀ ଗଛ ମୂଳେ ସୂର୍ଯ୍ୟ ଦେବତାଙ୍କୁ ପୂଜା ବନେଇବା। ଆଉ ଚାଲନ୍ତୁ ଯିବା, ବାହାରକୁ ଯିବା ଆଉ ସେଠି ପୂଜା ବନେଇବା।
Sir, online disbursement.
Okay. I have selected around 12 lakhs.
Okay.
So loan tenure, shall I select is 72 months?
Oh yeah, 72 months. You just come down, come down. The terms and conditions.
Okay. Now interest rate is 11.25.
I'll make it less for that.
ଆମର ଏବେ ପୂଜା ପାଠ ସରିଗଲା, ଆମର ସବୁ ରେଡ଼ି ହେଇଗଲା। ଏବେ ଆମେ ପୂଜା କରିବୁ। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି, ଝୋଟି ଫୋଟି ପକେଇକି ସବୁ ରେଡ଼ି କରିଦେଇଛି। ଏଠି ଆଣିକି ରଖିଛି ଫୁଲ, ଏଠି ପତ୍ର, ଏଠି ଆମେ ତୁଳସୀ ଗଛରେ ପୂଜା କରିଦେବା।
ମୋର ଏଠି ଆମ୍ବ ଡାଳୁଆ ମିଳିଲାନି, ସେପାଇଁ ମୁଁ ମୋର ଖାଲି ଆପେଲଟିଏ ଆଉ ପଇସା ଟିକେ ରଖିକି କଳସ ବସେଇ ଦେଇଛି। ଏଠି ତ ବହୁତ ମିଳିବା ମୁସ୍କିଲ ବାହାରେ, ସେଥିପାଇଁ ମୁଁ ଖାଲି କଳସରେ ଆପେଲ ରଖିକି ପୂଜା ବନେଇଛି।
ଏଠି ସୂର୍ଯ୍ୟ ଦେବତା କାଟିଛନ୍ତି, ପୂଜା କରିବ।
ଫୁଲ କଳସରେ ଦେବା। ଏଠି କ୍ଷୀରି ଆଉ ସବୁ ଘଣ୍ଟ, ପ୍ରସାଦ ସବୁ ଥୁଆ ହେଇଛି। ଏଠି ବଢ଼ାଯିବ ଆମର। ଏଠି ଆମର ପୂଜା ହେଇସାରିଲା। ଆମର ଏଠି ପୂଜା ଚାଲିଛି, ପୂଜା କରୁଛୁ ଆମେ। ଆମର ସବୁଥିରୁ ଟିକେ ଟିକେ ବାଢ଼ି ଦେବା ଏଠି।
Laptop, no, laptop it is not possible, I think. So this is the mobile app only. Just try it one second, no?
କ୍ଷୀରି।
Not working, huh? Yeah, like in your this is mobile.
ଆମର ଘଣ୍ଟ ତରକାରୀ।
Mobile. From mobile Play Store, install that app.
ବନ୍ଦ କରିଦେବ ନା, ଏ ବନ୍ଦ କରିଦିଅ ଏବେ। ହଁ। ସରିଗଲା। ଏଠି ଧୂପ ଟିକେ ମାରିଦେବା। ପବନ ଦଉଛି, ସେଥିପାଇଁ ଲିଭି ଯାଉଛି। ଶଙ୍ଖଟା ଘଣ୍ଟିଟା ଦିଅ, ଶଙ୍ଖ ଘଣ୍ଟା ଦିଅ। ଆମର ଏଇଟା ନିଭି ଯାଇଛି ବୋଲିକି ଏଠି ଆମର ଲାଷ୍ଟ ନିଆଁ ଦେଇଦେଇଛୁ ଦୀପରେ। ଆମର ଏବେ ପୂଜା ସରିଗଲା, ଦେଖନ୍ତୁ।
ଦେଖନ୍ତୁ, ମୁଁ ରୋଷେଇ ଘରକୁ ଆସିଲି। ଏବେ କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ।
ଫାଷ୍ଟ ମୁଁ ତେଲରେ ବନେଇଥିଲି, ଏବେ ଦେଖନ୍ତୁ ସାର ପାଇଁ ଦୋସା ବନାଉଛି। ଆଉ ଏ ବେଟରରେ ଆମର କ'ଣ କ'ଣ ପଡ଼ିଛି ଆପଣମାନଙ୍କୁ ଜଣାଉଛି, ଦେଖନ୍ତୁ। ଆମେ ଚାଉଳ ଆଉ ବୁଟ ଡାଲି, ବିରି ଆକୁ ବତୁରେଇକି ଆମେ ବାଟି ଦେଇଥିଲୁ। ଆଉ ବାଟି ସାରିଲା ପରେ ତାପରେ ଆମର ଯେଉଁ ଜିରା ଆଉ ଅଦା, କଞ୍ଚା ଲଙ୍କା, ଆଜମନ ସବୁ ପକେଇକି, ଲୁଣ ପକେଇକି ବେଟରରେ ଗୋଳେଇ ଦେଇଥିଲୁ। ତା ସାଙ୍ଗକୁ ଟିକେ ହଳଦୀ ପକେଇ ଦେଇଥିଲୁ, ସେଥିପାଇଁ ଆମର ଦୋସାଟା ହଳଦିଆ ହଳଦିଆ ଦେଖାଯାଉଛି। ଆଉ ଇଏ ଗୋଟିଏ ବେଟରରେ ଦୁଇଟା ଆମର ମାନେ ଦୋସା ହେଉଛି। ଆଉ ଏଥିରେ ଆମର ଦେଖେଇଥିଲି ନା, ଏଥିରେ ଛାଣିଥିଲି ତେଲରେ। ଆଉ ଦୁଇଟା ଆଇଟମ୍ ବି ହେଇପାରିବ। ଆଉ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ବନେଇକି ଖାଇପାରିବେ। ଆଉ ଆମର ତ ଦୁଇ ଦୁଇଟା ପସନ୍ଦ। ଆଉ ଝିଅ ପାଇଁ ତେଲରେ ଛାଣୁଛି ଆଉ ସାରଙ୍କର ଦୋସା ବି ବନାଉଛି। ଆଉ ଚାଲନ୍ତୁ ଦେଖନ୍ତୁ, ଏ ଗୋଟେ ଦୋସା ହେଇଗଲାଣି, ଆଉ ଗୋଟେ ଦୋସା ବି ବନାଉଛି। କେତେ ପତଳା ଆସେ।
ବନାଉଛି। ଆଉ ଗୋଟେ ଦୋସା ସାରଙ୍କ ପାଇଁ ବନେଇଦେବା। ଯେତେ ମାନେ ପତଳା କରିବେ ସେ ବି ହେଇଯିବ। ଦେଖନ୍ତୁ କେତେ ପତଳା ସେ କରୁଛି। ତାକୁ ଟିକେ ଘୋଡ଼େଇ ଦେବା ଆଉ। ଏଠି ଆମର ପାଲକ ସମ୍ବର ହେଇଯାଇଛି ଆଉ ଘାଣ୍ଟ ତରକାରୀ ବି ହେଇଯାଇଛି। ଆଉ ଏଠି ଆମର କ୍ଷୀରି ଦେଖେଇଥିଲି, କ୍ଷୀରି ବି ରେଡ଼ି ହେଇଯାଇଛି, କ୍ଷୀରି ବି ରେଡ଼ି ହେଇଯାଇଛି। ଆଉ ଆମର ଆଜିକାଲି ଏତିକି ଆଇଟମ୍ ହେଇଛି। ଆଉ ତାପରେ ଦେଖିବା ଖାଇକି କ'ଣ ଆଉ କିଛି ଆଇଟମ୍ କରିବାକୁ। ଆଉ ଏବେ ତ ବହୁତ ଜୋରସୋର ଆମକୁ ଭୋକ ଲାଗିଲାଣି। କିନ୍ତୁ ଟିକେ ଦୋସାଟା ବନେଇ ଦେଇ ସାର୍ଙ୍କୁ ଦେଇଦେଇକି ମୁଁ ଖାଇବି ଆଉ ସାର୍ ବି ଖାଇବେ। ଆଜି ବହୁତ ଲେଟ୍ ହେଇଗଲାଣି ଖାଇବା ଆମର। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ଆମ ସାର୍ଙ୍କର ନାସ୍ତା ରେଡ଼ି ହେଇଗଲା, ଖାଇବେ। ଆଉ ଏପଟେ ମୋ ଝିଅ ପାଇଁ ଗୋଟେ ଏଇ ଯେଉଁ ପିଠା ତେଲରେ ମୁଁ ବନାଉଛି। ମୋ ଝିଅ ବି ଆସିବ ସ୍କୁଲରୁ, ଟାଇମ୍ ହେଇଗଲାଣି, ତାର ଖାଇବ। ଆଉ ଏଠି ଆମର ରାତି ପାଇଁ ଦେଖନ୍ତୁ ଦୋସା ବଟା ହେଇକି ରେଡ଼ି ହେଇକି ରହିଛି। ରାତିକି ଦୋସା ହେବ ଆଉ ମଟର ତରକାରୀ ହେବ ରାତିକି। ଆଉ ଏବେ ଏତିକି ଆଇଟମ୍ ଆମର ହେଇଛି। ଦେଖନ୍ତୁ, ରୋଷେଇ ଘର ଆଜି ଫୁଲ୍ ହେଇଯାଇଛି ସବୁ। ଆମର ଗରମ ହେଲାଣି, ପକେଇଦେବା ଚାଲନ୍ତୁ। ଫୁଲକା ପିଠାର ନାଁ ଫୁଲକା। ଦେଖନ୍ତୁ କେମିତି ଫୁଲିବ। ଫୁଲି ଫୁଲି ଉପରକୁ ଆସିଗଲାଣି। ତାକୁ ଆମେ ନଉଟେଇ ଦେବା। ଦେଖନ୍ତୁ କେତେ ବଡ଼ ଫୁଲି ଯାଇଛି, ବଡ଼ା ଭଳିଆ ଫୁଲି ଯାଉଛି। ପିଠା ନାଁ ହେଉଛି ଫୁଲକା। ଫୁଲି ଯାଉଛି। ଆଗେ ଦୁଇଟା ମୁଁ ଛାଣିକି ଏଠି ବାଢ଼ି ଦେଇକି ଆସିଲି ବାହାରେ। ଏବେ ବନାଉଛି, ମୋ ଝିଅ ଆସିଲେ ଏବେ ଖାଇବ। ଆଉ ଏଇଟା ବହୁତ ନରମ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିପାଇଁ ବନେଇକି ରଖୁଛି, ମୋ ଝିଅ ତାର ଆସିକି ଖାଇବ। ଆଉ ଦେଖନ୍ତୁ, ଆମର ହେଇଗଲା ଏଇଟା। ଉଠିବ। ଆଉ ଦୁଇଟା ବି କରିଦେବା। ଆଉ ଚାଲନ୍ତୁ କରିଦେବା। ଟାଇମ୍ ଏବେ 3:30 ହେଇଗଲାଣି। ମୋ ଝିଅ ତାର ସ୍କୁଲରୁ ଆସିକି ଖାଇକି ଶୋଇପଡ଼ିଛି। ଆଉ ମୁଁ ଏବେ ଯାଉଛି ଖାଇବା ପାଇଁ। ଆଉ ଏଇଟାକୁ ମୁଁ ଖାଇବି। ଆମର ଡ୍ରେସ୍ ପତ୍ରରେ ଏବେ ଆଇରନ୍ ଚାଲିଛି ସବୁ। ସାର୍ ଆଇରନ୍ ଦେଉଛନ୍ତି। ମୋ ଝିଅ ତାର ଶୋଇପଡ଼ିଛି। ମୁଁ ଏବେ ଯାଉଛି ଖାଇବା ପାଇଁ। ଆଉ ଆମର ଗୋଟେ ଜାଗାକୁ ଯିବାର ପ୍ରୋଗ୍ରାମ୍ ଅଛି, ସେଥିପାଇଁ ଆମେ ସବୁ ଆଗତୁରା ଆଇରନ୍ କରିଦେଉଛୁ। ସେ ଆଇରନ୍ କରିବା ରଖାହେଇଛି। ମୋ ଝିଅ ତାର ଶୋଇପଡ଼ିଛି। ତାର ବସିକି ଆଇରନ୍ ଦେଉଛନ୍ତି। ମୁଁ ଯାଉଛି ଖାଇବାକୁ। ମୁଁ ଲେଟ୍ରେ ଆଜି ଖାଇଥିଲି, ସେଥିପାଇଁ ଆମର ଯେଉଁ ପିଠାଟା ଫୁଲକା ପିଠା ବନେଇଥିଲି, ସେ ଫୁଲକା ପିଠା ଦୁଇଟା ଖାଇଦେବା। ଆଉ ଦେଇକି ବାସନ କୁସନ ସବୁ ପଡ଼ିଛି, ଧୋଇବା। ଆଉ ଘର ଦ୍ୱାର ଝାଡ଼ୁ କରିବା, କପଡ଼ା ବାହାରେ ଶୁଖୁଛି ତୋଳିବା, ତାପରେ ସନ୍ଧ୍ୟା ଦେବା। ଚାଲନ୍ତୁ ଖାଇଦେବା। ଆଉ ମୁଁ ଏବେ ଆମର ଫୁଲକା ପିଠା ଆଉ ମିଠା ସବୁ ଖାଉଛି। ତାପରେ କ୍ଷୀରି ଥୁଆ ହେଇଛି, କ୍ଷୀରି ବି ଟିକେ ଖାଇବି ଲାଷ୍ଟକୁ।